ଛତ୍ରପୁର ବ୍ଲକ ଅନ୍ତର୍ଗତ ନନ୍ଦପଣ୍ଡା ପଲ୍ଲୀ ଗ୍ରାମ୍ୟ ସଭାପତି ପ୍ରମୋଦ ପ୍ରଧାନ ଟାଙ୍ଗଣାପଲ୍ଲୀ, କେଟିଏନ୍ପୁର, ଚମ୍ପାଖଣ୍ଡି ପଞ୍ଚାୟତର ସୀତାନଗର, କୁଆପଲ୍ଲୀ, ସିନ୍ଦରାପଲ୍ଲୀ ଓ ଭିକାରୀପଲ୍ଲୀ ପଞ୍ଚାୟତର ଲଣ୍ଡା ବାଉଁଶ ପ୍ରଭୃତି ଗ୍ରାମରେ ମା ଶ୍ୟାମକାଳୀଙ୍କ ମେରୁ ପର୍ବ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ଦିନ ଟାଙ୍ଗଣାପଲ୍ଲୀ ପଞ୍ଚାୟତର କେଟିଏନ୍ପୁର ଗ୍ରାମରେ ଗ୍ରାମବାସୀ ଓ ମା ଶ୍ୟାମକାଳୀ ଦଣ୍ଡଯାତ୍ରା କମିଟି ସଭାପତି ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଶିକ୍ଷାବିତ୍ କୋରା ମହାରଣା, ଅମରେଶ ସାହୁ, ଗ୍ରାମ ସଭାପତି ଦୁର୍ଯ୍ୟୋଧନ ପ୍ରଧାନ, ଅଶ୍ୱିନୀ କୁମାର ସାହୁ, ଗୋପାଳଚନ୍ଦ୍ର ମହାରଣା, ନରହରି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ମେରୁଦଣ୍ଡ ସ୍ଥାନରେ କର୍ତ୍ତା ଭାବେ ସୁଧାକର ମହାନ୍ତି ଓ ଧର୍ମପତ୍ନୀ ନମିତା ମହାନ୍ତି ଯୋଗଦେଇ ଥିବାବେଳେ ପୁରୋହିତ ବୁଲୁ ଶତପଥୀ, ସହଯୋଗୀ ରାକେଶ କୁମାର ଶତପଥୀ ହୋମଯଜ୍ଞ, ପୂଜାପାଠ, ଦେବ ମନ୍ତ୍ର ଧ୍ୱନି ଉଚ୍ଚାରଣ କରିଥିଲେ। ଦଣ୍ଡୁଆମାନେ ହାତରେ ପତାକା, ପିଛ ମୁଠା, ବେତ, ଢୋଲ, ମହୁରୀ, ଗିନି ବଜାଇ ଗ୍ରାମ ପରିକ୍ରମା କରିବା ସହ ଧୂଳି ଦଣ୍ଡ ହେବା ପରେ ପୋଖରୀ ଭିତରେ ପାଣି ଦଣ୍ଡ କରିଥିଲେ। ପରେ ପାଟଭୋକ୍ତା ଭଗବାନ ପ୍ରଧାନଙ୍କୁ ମେରୁଦଣ୍ଡର ଚାରିପାଖେ ବୁଲାଯାଇ ପୂଜାର୍ଚ୍ଚନା କରିଥିବା ବେଳେ ଅପରାହ୍ନ ସମୟରେ ମେରୁପର୍ବ ପଟଭୋକ୍ତା ମେରୁ ଲଟକାଇଥିଲେ। ଏଥିରେ ଚମ୍ପାଖଣ୍ଡି ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ଆୟତ୍ତନ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇଥିଲେ ମଧ୍ୟ 50,000 ମହିଳା, ପୁରୁଷ, ଯୁବତୀ, ଯୁବକ ଉପସ୍ଥିତ ଥିଲେ। ସେହିପରି ଲଣ୍ଡା ବାଉଁଶ, କମାପଲ୍ଲୀ, ସୀତାନଗର, ସୁନ୍ଦରପୁର, ଦନେଇ, ବ୍ରହ୍ମପୁର, ନନ୍ଦପଣ୍ଡା ପଲ୍ଲୀ, ବାଉଁଶ ଗାଁ ପ୍ରଭୃତି ଗ୍ରାମ ଗାଁ ଶ୍ୟାମକାଳୀଙ୍କ ମେରୁ ପର୍ବ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। ଏହାକୁ ଛତ୍ରପୁର ଥାନା ଓ ଚମ୍ପାଖଣ୍ଡି ଥାନା ପକ୍ଷରୁ ଶାନ୍ତିର ରକ୍ଷା କରିଥିଲେ।
ସମସ୍ତଙ୍କୁ ପଣା ସଂକ୍ରାନ୍ତି ଏବଂ ମେରୁ ଯାତ୍ରାରେ ଅଗଣିତ ଭକ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ଯାତ୍ରା ଆମର ପ୍ରତିବର୍ଷ ହୁଏ। ଏ ଯାତ୍ରା ଆମର ଛତ୍ରପୁର ବ୍ଲକର ସର୍ବପୁରାତନ ଦଣ୍ଡଯାତ୍ରା। ଏଇଠିକି ବହୁତ ଲୋକ ସମାଗମ ହୁଅନ୍ତି। ପ୍ରତି ବର୍ଷ ମେରୁ ଯାତ୍ରାରେ ପ୍ରାୟ 15ରୁ 20 ହଜାର ଭକ୍ତ ସମାଗମ ହୁଅନ୍ତି। ବହୁତ ମାନସିକଧାରୀ ଆସନ୍ତି, ସେମାନଙ୍କର ମାନସିକ ରଖନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେଲା ପରେ ସେ ମାଆଙ୍କୁ ବରଣ କରି ତାଙ୍କ ଗାଁକୁ ନେଇଥାନ୍ତି, ଯେଉଁଟାକି ଆମର 18 ଦିନ ଦଣ୍ଡଯାତ୍ରାରେ ସେଇ ଭକ୍ତମାନେ ଯାହାର ମାନସିକ ପୂର୍ଣ୍ଣ ହେଇଥାଏ, ସେମାନେ ଗାଁକୁ ମାଆଙ୍କୁ ନେଇଥାନ୍ତି। ତାଙ୍କ ଦାଣ୍ଡରେ କି ତାଙ୍କ ଗାଁରେ ମାଆଙ୍କୁ ରଖିଥାନ୍ତି। ତାଙ୍କର ମାନସିକ ପୂର୍ତ୍ତି ହେଇଥିବା ଯୋଗୁଁ ତାଙ୍କେ କାର୍ଯ୍ୟ କରିଥାନ୍ତି। ଆମର ଏଠିକି ସବୁବେଳେ ବହୁତ ଭକ୍ତ ଆସିଥାନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି।
ଏ ଯେଉଁ ମେରୁ ଯାତ୍ରା ଅଛି, ସମସ୍ତେ ମାନେ ସୁଖର ସହିତ ଅନୁଭବ କରନ୍ତୁ ଏବଂ ସହଯୋଗ କରନ୍ତୁ।
ବିଷ୍ଣୁ ପ୍ରସାଦ ରଥ, ଏହି ବଳଗାଁ ପଞ୍ଚାୟତର ଗୋଟେ ଗ୍ରାମ ସେବକ, ଯେଉଁଟାକି ସମସ୍ତଙ୍କୁ ସାହାଯ୍ୟ କରିବାର ମୋର ସହାନୁଭୂତି ଅଛି, ସେଥିପାଇଁ ମୁଁ ସାହାଯ୍ୟ କରେ। ଏବେ ବର୍ତ୍ତମାନ ଯେଉଁ ଚୈତ୍ର ମାସରେ ଆମର ଯେଉଁ ମେରୁ ସଂକ୍ରାନ୍ତି ହୁଏ, ଯେଉଁଟାକୁ ମହା ପଣା ସଂକ୍ରାନ୍ତି କୁହାଯାଏ, ବିଶ୍ୱ ସଂକ୍ରାନ୍ତି, ସେଇଟାରେ ମୁଁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛି। ବହୁ ଦିନ ଧରିକି ହେଇ ଆମର ଏଇ ନନ୍ଦପଣ୍ଡାପଲ୍ଲୀ ଗ୍ରାମରେ ଅନୁଷ୍ଠିତ ଏଇ ପଣା ସଂକ୍ରାନ୍ତିରେ ବହୁତ ଦିନ ହେଲା ମୁଁ ସାହାଯ୍ୟ କରୁଛି। କିଛି କିଛି ବର୍ଷ ହେଲା ଏ କରୋନା ଫଳରେ ବନ୍ଦ ଥିଲା, ଯେହେତୁ ଆମେ ସାହାଯ୍ୟ କରିପାରିନଥିଲୁ। ମାଆଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ରୋଗରୁ ମୁକ୍ତ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ସମାଜସେବୀ ହିସାବରେ ଏତିକି କହୁଛି।
ଗଞ୍ଜାମରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।